କୌଣସି ବିଡ଼ମ୍ବନା ବିନା ଓ ଆଶ୍ରୟସ୍ଥଳୀ ବିନା ଏକ ନିଆରା ଅନୁଭୂତିରେ ରାକ୍ଷୀ ବନ୍ଧା କାର୍ଯ୍ୟ ସମାପନ। କର୍ମମୟ ଜୀବନ ଭିତରେ ନା ତାଙ୍କୁ ମିଳେ କେବେ ହସ ମଜା କରିବା ପାଇଁ ସମୟ, ନା ଭଲ ଗଣ୍ଡେ ଖାଇବା। ସମାଜର ନିମ୍ନ ସ୍ତରରେ ଥିବା ଲୋକଟିର ଦୁଃଖ ଓ କଷ୍ଟକୁ କିପରି ପ୍ରଶାସନ ପାଖରେ ପହଞ୍ଚେଇବ, ସେଥିପାଇଁ ଅବିଶ୍ରାନ୍ତ ପରିଶ୍ରମ କରିଥାନ୍ତି ଏମାନେ। ଆମେ କହୁଛୁ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ କଥା। ଭାଇ ଓ ଭଉଣୀର ଅମୂଲ୍ୟ ସମ୍ପର୍କକୁ ପ୍ରମାଣିତ କରିବାର ଦିନଟିଏ ହେଉଛି ରକ୍ଷାବନ୍ଧନ ଉତ୍ସବ ବା ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ସାରା ଭାରତରେ ଭଉଣୀ ନିଜ ଭାଇ ହାତରେ ତାର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ପ୍ରତିଶ୍ରୁତି ନେଇଥାଏ। ହେଲେ ଯେଉଁ ଭାଇମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ନିଜ ଘରକୁ ଓ ଭଉଣୀକୁ ଟିକିଏ ସମୟ ଦେଇପାରନ୍ତି ନାହିଁ, ସେହି ଭାଇମାନଙ୍କ ଆଖିରେ ଲୁହ କେଇ ଟୋପା ଆଣିଦେଇଛି ସମାଜସେବୀ କବିତାଙ୍କ ଏହି ରାକ୍ଷୀ। କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ହାତରେ ରାକ୍ଷୀ ବାନ୍ଧି କବିତା କେବଳ ନିଜ ଭଉଣୀ ହିଁ ରାକ୍ଷୀ ବାନ୍ଧିବ ଆଉ ସୁରକ୍ଷାର ପ୍ରତିଶ୍ରୁତି ନେବ ତାହା ନୁହେଁ, ଅସୁବିଧାରେ ପଡ଼ିଥିବା ଅଚିହ୍ନା ଭଉଣୀଟିଏ ମଧ୍ୟ ଏମାନଙ୍କ ସହଯୋଗ କରିପାରିବ ବୋଲି ପ୍ରତିଶ୍ରୁତି ପାଇଛନ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କବିତା ନିଜର ସାତ ଭାଇଙ୍କୁ ରାକ୍ଷୀ ବାନ୍ଧିଛନ୍ତି। କୌଣସି ଆଡମ୍ବର ବିନା ଓ ଆଶ୍ରୟସ୍ଥଳୀ ବିନା ଏକ ନିଆରା ଅନୁଭୂତିରେ ରାକ୍ଷୀ ବନ୍ଧା କାର୍ଯ୍ୟ ସମାପନ କରିଛନ୍ତି କବିତା।
ରକ୍ଷା ପୂର୍ଣ୍ଣମୀ ଆଜି ବଳଦେବ ଜୀଉଙ୍କ ଜନ୍ମଦିନ। ମା ସୁଭଦ୍ରା ଶ୍ରୀକ୍ଷେତ୍ରରୁ ରାକ୍ଷୀ ପଠାଇଛନ୍ତି ଭାଇ ପାଇଁ। ତ ବହୁତ ଖୁସିର କଥା, ଏଠି ବଳଦେବ ଜୀଉଙ୍କର ବହୁତ ଧୁମଧାମରେ ଜନ୍ମଦିନ ପାଳନ କରାଯାଉଛି। ଆଉ ଏଠି ରହୁଛି ସବୁଠୁ ବଡ଼ କଥା କ'ଣ ନା, ତାଙ୍କ ଭାଇ ଭଉଣୀଙ୍କ ଭିତରେ କେମିତି ଭଗବାନ ହେଇକରି ମଧ୍ୟ ତାଙ୍କ ଭିତରେ କେମିତି ଗୋଟେ ଭଲ ସମ୍ପର୍କ ଅଛି। ଆଉ ଦୁନିଆକୁ ଆର ଗୋଟେ ବାର୍ତ୍ତା ଦେଇଛନ୍ତି ଭାଇ ଭଉଣୀଙ୍କର, ତାଙ୍କର ଯେମିତି ରାକ୍ଷୀ ପୂର୍ଣ୍ଣମୀ ପାଳନ ହେଉଛି, ତାଙ୍କ ଜନ୍ମଦିନ ଆଜି ସୁଭଦ୍ରା ମା ପଠାଇଛନ୍ତି ରାକ୍ଷୀ। ଆମର ମଧ୍ୟ ସେଇ ନୀତି ରୀତିକି ଦେଖିକିରି ଆମ ହିନ୍ଦୁ ଧର୍ମରେ ଆମେ ମଧ୍ୟ ଭାଇ ଭଉଣୀ, ଭଉଣୀ ମଧ୍ୟ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଏଇ ପରମ୍ପରାଟା ଆମର ଚାଲି ଆସୁଛି ଆଉ ବହୁତ ନିବିଡ଼ର ସହିତ, ଯେମିତି ଭଗବାନ ବଳଦେବଜୀଉ ତାଙ୍କ ଭଉଣୀଙ୍କ ସହିତ ତାଙ୍କର ଯେମିତି ନିବିଡ଼ ସମ୍ପର୍କ ରହିଛି, କିଏ କାହାକୁ ଛାଡ଼ିବେନି ବୋଲି ଆର ଗୋଟେ ଉଦାହରଣ। ଏମିତି ମଧ୍ୟ ତାଙ୍କ ଉଦାହରଣ ଦେଖିକିରି ଆମ ହିନ୍ଦୁ ସମାଜରେ ମଧ୍ୟ ଆମ ଭାଇ ଭଉଣୀଙ୍କ ଭିତରେ ଆମର ଗୋଟେ ଭଲ ସମ୍ପର୍କ ଅଛି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ମଧ୍ୟ ଭାଇ ଭଉଣୀ ସାଙ୍ଗ ହୋଇକିରି ରହିବୁ। ତ ଏଇଟାକୁ ଆମେ ପାଳନ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।